ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, UKG LKGରେ ମୁଁ ବି ଆସୁଥିଲି କ୍ଲାସ୍ରେ ସେକେଣ୍ଡ, ଫାଷ୍ଟ ହେଇପାରୁନଥିଲି କ୍ଲାସ୍ରେ। ନିଶାନ୍ତ ଫାଷ୍ଟ ଆସୁଥିଲା।
ନିଶାନ୍ତ କିଏ?
ନିଶାନ୍ତ ମୋର ଗୋଟେ ଫ୍ରେଣ୍ଡଟେ। ନିଶାନ୍ତ ଆସୁଥିଲା ଫାଷ୍ଟ।
ତମେ କଣ second ଆସୁଥିଲ କି ଥାର୍ଡ?
ଇଭେନ୍ if ମୁଁ ଆସୁଥିଲି ଫାଷ୍ଟରୁ ସେକେଣ୍ଡ ଆସୁଥିଲି, ତାପରେ ଟିକେ ପାଠ ପଢ଼ା ଭଲ ହେଇନଥିଲା, ତାପରେ ଥାର୍ଡ଼ ଆସିଥିଲି, ତାପରେ ପୁଣି ସେକେଣ୍ଡ ଆସିଥିଲି। Show
Third, second, third, second.
Third, second, third, second. ମୁଁ କେବେ କ୍ଲାସ୍ରେ ଫାଷ୍ଟ ହେଇନି, ମିଛ କହିବିନି ତ।
ମୁଁ କେବେ ଜାଣିନଥିଲି ତମେ ଏମିତିକା କରିବ।
ଏଇଟା ଗୋଟେ ବେଟର୍ ଟ୍ରୁଥ୍। ସୋ ହୁଏ କ'ଣ ସେତେବେଳେ ନା, ଆମ କ୍ଲାସ୍ରେ ଥିଲେ ନିଶାନ୍ତ, ମୋର ସବୁଠୁ ବଢ଼ିଆ ସାଙ୍ଗ, ଆଉ ଅବିନାଶ, ଚନ୍ଦନ, ଏମାନେ ଟିକେ ବେଶୀ ପଢ଼ୁଥିଲେ, ବେଶୀ ପାଠ ପଢ଼ୁଥିଲେ।
ହଁ, ତମେ ଆଜି ବୋଲେ ଫୋନ୍ ଚଳାଉଥିଲ?
ନା, ସେତେବେଳେ ଫୋନ୍ ନଥିଲା। ସେତେବେଳେ ଫୋନ୍ ନଥିଲା, କିନ୍ତୁ ମୁଁ ଟିକେ କମ୍ ପଢ଼ୁଥିଲି ଆଉ।
ହଁ, ମୁଁ ବେଶୀ ପଢୁଛି କମ?
ହୁଁ, ବେଶୀ ପଢ଼ୁଛୁ ତ। ଏନିୱେ, ନିଶାନ୍ତ ଯଦି ଭିଡ଼ିଓ ଦେଖୁଥିବ, ମନେ ଥିବ, LKG, UKG, class 1ରୁ କ୍ଲାସ୍ 5 ଭିତରେ ଆମେ ଯେତିକି ଜଣ ଥିଲେ, ଆମର ଯେଉଁ ମୁମେଣ୍ଟ, ନିଗମାନନ୍ଦ ସାରସ୍ୱତ ବିଦ୍ୟାନିକେତନ, ସେଇଠି ଯେଉଁ ମୁମେଣ୍ଟ, ଆମେ ବୋଧେ ଫିଫ୍ଥରେ ହୋଲ୍ କ୍ଲାସ୍ ବସିଥିଲୁ, ନି ଡାଉନ୍ ବସିଥିଲୁ। ପାଠ ଆସିନଥିଲା, ସନ୍ତୋଷ ସାର୍ ବସେଇଥିଲେ, ନି ଡାଉନ୍ ବସେଇଥିଲେ।
ତ ନିଶାନ୍ତ କଣ ପଛରେ ବସୁଥିଲା କି ଆଗରେ?
ନିଶାନ୍ତ ମୋ ଫ୍ରେଣ୍ଡ ତ। ନିଶାନ୍ତ ତମର କ'ଣ ହବ? ଅଙ୍କଲ?
ହଁ।
ହଁ।
ନହେଲେ କାକା ବି।
ହଁ, କାକା ବି ହବ।
ହଁ, ନା।
ନାଇଁ, ନିଶାନ୍ତ ଆଗରେ ବସେ, ମୁଁ ବସୁଥିଲି ପଛରେ। ମୁଁ ବି ତମ ଭଳିଆ ଡେଙ୍ଗାଟେ ଥିଲି ତ ମୁଁ କ୍ଲାସ୍ରେ ସେ ପଛଆଡ଼େ ବସୁଥିଲି। ଆମେ କମ୍ ଜଣ ଥିଲୁ, 11 ଜଣ କି 12 ଜଣ ବୋଧେ ଥିଲୁ, ମୋର ଠିକ୍ରେ ମନେ ନାହିଁ।
11 ବୋଧେ ଥିଲା।
11 କି 12 ଏମିତି କିଛି ଥିଲୁ, 11 ଥିଲୁ ବୋଧେ।
ହଁ, ତମକୁ ପୁଣି
ଚନ୍ଦନ ଭିଡ଼ିଓ ଦେଖିଲେ ଚନ୍ଦନ ମନେ ଥିବ। 11 ଥିଲୁ ବୋଧେ। ନାଁ ସମସ୍ତଙ୍କ ନାଁ ମନେ ଅଛି କି ନାହିଁ ଜାଣିନି, ମାନେ ମୁଁ କହିପାରୁନି। ନିଶାନ୍ତ ବାରିକ, ନିଶାନ୍ତ ଥିଲା, ବିକାଶ ଥିଲା, ଅବିନାଶ, ଚନ୍ଦନ, ରାମ, ଲକ୍ଷ୍ମଣ ଆଉ ନାଇଁ, କୃଷ୍ଣା ନଥିଲେ କି।
କିଛି ନା।
ରାମ, ଲକ୍ଷ୍ମଣ, ଅବିନାଶ, ବିକାଶ, ଚନ୍ଦନ, ନିଶାନ୍ତ, ଆଉ ସୋନିଆ, ଲିଲି, ରୂପା, ଆଉ ଦୁଇ ତିନି ଜଣଙ୍କ ନାଁ ମନେ ପଡ଼ୁନି ମାନେ।
ପୋଲ ଖୋଲିଗଲା? ମୋର ଚାଟ୍ କେମିତିକା ଲାଗୁଛି କାହିଁ?
ସେଟା ବଢ଼ିଆ ଲାଗୁଛି।
ବାବା ଯୋଉ କିଣିଛନ୍ତି। 2000 ଟଙ୍କା ଖର୍ଚ୍ଚ କରିଗଲି।
ଏନିୱେ, ମୁଁ ବୋଧେ ଭୁଲି ଯାଉଥିବି, ମନେ ପଡ଼ୁନି ଠିକ୍ରେ। ଏତିକି ଜଣଙ୍କ ନାଁ ତ ବର୍ତ୍ତମାନ ମନେ ଅଛି, ଆଉ କିଛି ଜଣଙ୍କର ନାଁ ମନେ ନାହିଁ। ଯାହା ନାଁ ମନେ ନଥିବ, ପ୍ଲିଜ୍ କେହି ଖରାପ ଭାବିବନି। ଏତେ ଦିନ ହେଲାଣି, ଆଉ ବେଶୀ ଜଣଙ୍କ ସହିତ କଣ୍ଟାକ୍ଟରେ ବି ରହି ହେଉନି, ଆଉ ଏମିତିରେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ବୋଧେ ଚନ୍ଦନ ସହିତ ବହୁତ ଦିନ ପରେ ଦେଖା ହେଇଥିଲା ତା ବାହାଘରରେ। ତା ମ୍ୟାରେଜ୍ ଭିଡ଼ିଓ ମୋର ଆଉ ଗୋଟେ ବ୍ଲଗ୍ ଚ୍ୟାନେଲରେ ପଡ଼ିଥିଲା, ସେଇଟା ବି ଏଥିରେ ପୋଷ୍ଟ କରିବି। ସେଇ ଭିଡ଼ିଓଟା ଦେଖିପାରିବେ ଚନ୍ଦନ କିଏ ବୋଲି। ନିଶାନ୍ତ ସହିତ ଲାଷ୍ଟ ଟାଇମ୍ କେଉଁଠି ଦେଖା ହେଇଥିଲା ନିଶାନ୍ତ ସହିତ?
ଗୁଆହାଟୀ।
ନା, ନିଶାନ୍ତ ସହିତ ମୋର ଦେଖା ହେଇଥିଲା ବୋଧେ ପୂଜା ମ୍ୟାରେଜରେ, ଚନ୍ଦନ ଭଉଣୀ ବାହାଘର, ପୂଜାର ବାହାଘରରେ ଦେଖା ହେଇଥିଲା ମୋର ଯେତିକି ମନେ ପଡ଼ୁଛି ନିଶାନ୍ତ ସହିତ। ତା ପରଠୁ ପାଖାପାଖି ହେଇଗଲାଣି 5 ବର୍ଷ ପାଖାପାଖି ହେଇଗଲାଣି, 5-6 ବର୍ଷ ହେଇଗଲାଣି ଆମର ଦେଖା ହେଇନି। ଆଉ ଅବିନାଶ ସହିତ ଆଫ୍ଟର ସ୍କୁଲିଂ ବୋଧେ ଆଉ ଦେଖା ହେଇନି। ତାପରେ ରାମ ସହିତ ଦେଖା ହେଇଛି, କଲେଜ ଟାଇମ୍ରେ ବି ଦେଖା ହେଇଛି, ବଜାରରେ ଦେଖା ହେଇଛି। ଲକ୍ଷ୍ମଣ ସହିତ ବି ଦେଖା ହେଇଛି ବୋଧେ, ମନେ ଯେତିକି ଅଛି।
ଅବିନାଶ ସହିତ ଦେଖା ହେଇନି। ସୋନିଆ ସହିତ କେବେଠୁ ଦେଖା ହେଇନି, 15 ବର୍ଷ ପାଖାପାଖି ହେଇଗଲାଣି। ରୂପା ସହିତ
ଆଚ୍ଛା, କଣ ଝିଅ କି?
ରୂପା ସହିତ ଫେସବୁକରେ ଏମିତି ବି।
ଆଚ୍ଛା, କଣ ଝିଅ?
ହଁ। ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ବି ଆମେ ଏମିତି କନେକ୍ଟେଡ଼। ଲିଲି ସହିତ, ଲିଲି ମ୍ୟାରେଜକୁ ଯାଇ ହେଇନଥିଲା, ସରି ଲିଲି, ମ୍ୟାରେଜକୁ ଯାଇ ହେଇନଥିଲା। ଲିଲି ସହିତ ବି ବହୁତ ଦିନ ଦେଖା ହେଇନ। ସୋ ଏମିତିରେ ଦେଖିବାକୁ ଗଲେ ଚନ୍ଦନ, ମୁଁ, ହାପି ମାନେ ନିଶାନ୍ତ, ଆମେ ଟିକେ ବେଶୀ କନେକ୍ଟେଡ଼ ଅଛୁ, ଯେହେତୁ ସୋସିଆଲ ମିଡ଼ିଆରେ କନେକ୍ଟେଡ଼ ରହୁଛୁ। ଆଉ ବିକାଶ ବି କନେକ୍ଟେଡ଼ ଅଛି, ବଟ୍ ଅନ୍ୟମାନଙ୍କ ସହିତ ଟିକେ କନେକ୍ଟେଡ଼ ନାହୁଁ। ମାନେ ଆମେ ବି ଟାଇମ୍ ଦେଇପାରୁନୁ, ସତ କଥା ହେଲା ଆମେ ବି ଟାଇମ୍ ଦେଇପାରୁନୁ ଆଉ ସେମାନେ ବି ଟାଇମ୍ ଦେଇପାରୁନାହାନ୍ତି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ତ ତମର କେତେ ଜଣ ସାଙ୍ଗ ନାଁ ମନେ ଅଛି ତମ କ୍ଲାସ୍ରେ?
ମତେ ଖାଲି ଗୋଟେ ଲାଇନ୍ ନାମ ମନେ ଅଛି।
କୋଉଟା କୋଉଟା? ସେ କଣ କହୁଛି ଏଟା ହାତ କର। କହିଲୁ, କୋଉ ସାଙ୍ଗମାନଙ୍କ ନାଁ କହିଲୁ ଯେଉଁ ଭିଡ଼ିଓରେ ଦେଖିବା ଗାଇଜ୍ ମାନଙ୍କୁ। କାହା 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 ନାଁ ମନେ ଅଛି ତମ କ୍ଲାସ୍ର?
ଅମିତ ଆଉ କୁନାଲ ଆଉ ଦିବ୍ୟାଂଶୁ ଆଉ ଚନାୟୁ, ସେ କ୍ଲାସ୍ ୱାନ୍ ମାନେ କେଜେ ୱାନ୍। ସେ ଛୋଟ ପିଲାଟା। ଆଉ ଚେଟା ଚାଙ୍ଗଲେ ଝିଅ ଚେଟା। ଆଉ ଅନିରିତା ଆଉ ଶୁଭସ୍ମିତା ଆଉ ଏତିକି ଲାଗି ମନେ ଅଛି।
ଆଉ କ'ଣ ସବନା ନା କ'ଣ?
ଚବୁନ।
ସବୁନ।
ହଁ।
ହଁ, ଏତିକି।
ଆଉ ପ୍ରିନ୍ସ।
ପ୍ରିନ୍ସ।
ହଁ।
ଏତିକି ପିଲାଙ୍କ ନାଁ ମନେ ଅଛି ତାର। ଏତେ ପିଲାଙ୍କ ନାଁ ମନେ ଅଛି, ମୋର କିନ୍ତୁ ମୋ ନିଜ ସାଙ୍ଗମାନଙ୍କ ନାଁ ମନେ ରହୁନି।
ହଁ, ଭୁଲକ୍କର ତମେ ବହୁତ ବଡ଼।
ହଁ।
ବୋଲ ଖେଳିଦେଲି ତମ ଗାଜ କଲା ଆଗରେ।
ଏତିକି ସୂର୍ଯ୍ୟକାନ୍ତ ଆଉ ବିବେକ ବୋଧେ 2 ଜଣ ଥିଲେ, ଯାହା ମନେ ପଡ଼ୁଛି 2 ଜଣ ବୋଧେ ଥିଲେ। 9 ହେଇଥିଲେ 2 11, ହଁ 11। ମୋ ସାଙ୍ଗମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ମୋତେ ପ୍ଲିଜ୍ କେହି ଖରାପ ଭାବିବନି। ବହୁତ ଦିନର କଥା, କନେକ୍ଟେଡ଼ ରହି ହେଉନି, ସେଇଥିପାଇଁ ମନେ ରହୁନି। ନାଁ ମନେ ନ ରହିଲେ କ'ଣ ହେଲା, ସମସ୍ତେ ଛାତିରେ ଅଛ।
ଛାତି।
ମାନେ ଦିଲରେ।
ହଁ।
ହାର୍ଟରେ। ସାର୍ ଠିକ୍ ଅଛି, ଆଜି ବହୁତ ସମୟ ହେଇଗଲାଣି ଭିଡ଼ିଓ। ମୋର ବି ପିଲାଦିନ କଥା ମନେ ପଡ଼ିଗଲା ବାବୁର ଆଜିରେ ପ୍ରୋଗ୍ରେସ୍ ରିପୋର୍ଟ ଦେଖିକି। ମୋର ପ୍ରୋଗ୍ରେସ୍ ରିପୋର୍ଟ ଆସୁଥିଲା ଯେତେବେଳେ।
ତମର କେତେ ମାର୍କ ଥିଲା?
ମୋର ମନେ ନାହିଁ।
ଏଫ୍ ଥିଲା କି?
ନାଇଁ, ମୋ ଭଲ ଥିଲା, କ୍ଲାସ୍ରେ ସେକେଣ୍ଡ ଥିଲି, କିନ୍ତୁ କେତେ ମାର୍କ ମୋର ମନେ ନାହିଁ।
ଏ ପ୍ଲସ୍ ମିଳିଥିବ ଗୋଟେ।
ବୋଉ ରଖିଥିବ। ବୋଉ ଆଜି ବି, ମୋ ବୋଉ ଆଜି ବି ମୋର ଯେଉଁ LKG UKGର ପ୍ରୋଗ୍ରେସ୍ ରିପୋର୍ଟ ରଖିଛି। ତ
ହସେଇ ଦଉଛ ଗୋଟେ।
ଯେତେବେଳେ ନେକ୍ସଟ ଟାଇମ୍ ଗାଁକୁ ଯିବି ସେତେବେଳେ ପ୍ରୋଗ୍ରେସ୍ ରିପୋର୍ଟ ଆଣିବି, ନହେଲେ ଗାଁରୁ ମଗେଇକି ପ୍ରୋଗ୍ରେସ୍ ରିପୋର୍ଟ ଦେଖିବାକୁ ଚେଷ୍ଟା କରିବି କି ପ୍ରୋଗ୍ରେସ୍ ରିପୋର୍ଟରେ କେତେ ମାର୍କ ଥିଲା। ମୋତେ ଲାଗୁଛି ମୋ ପୁଅ ବୋଧେ ମୋଠୁ ଅଧିକା ମାର୍କ ରଖିଥିବ, ମୋର ସେତିକି ମାର୍କ ନଥିବ। ଆମ ବେଳେ ଏତେ 1300 1400ର ମାର୍କ ନଥିଲା, 600 600ର ହିଁ ମାର୍କ ଥିଲା। ସେଥିପାଇଁ 600 ନାହିଁ, 1 2 3 ମାତୃଭାଷା ମାନେ ସାହିତ୍ୟ, ଗଣିତ, ଇଂରାଜୀ ତିନିଟା 100 100 ଥିଲା। ତାପରେ ନୀତି ଶିକ୍ଷା, ସାମାଜିକ ଶିକ୍ଷା, ଚିତ୍ରାଙ୍କନ।
ତମର ତିନିଟା ତ ମୋରଠୁ ବେଶୀ।
ଆଉ ଗୋଟେ କ'ଣ ଥିଲା, ଏତିକି ହେଇକି ବୋଧେ 500 ମାର୍କର, ବୋଧେ 450 କି 500 ମାର୍କର ବୋଧେ ମାର୍କ ରହୁଥିଲା।
ଦେଖ ମୋର ମାର୍କ ଦେଖ।
ହଁ, ଆଉ ମୋର ସେତେବେଳର ଯିଏ କ୍ଲାସ୍ ଟିଚର ଥିଲେ ଟୁକୁନି ନୋ, ଟୁକୁନି ଦିଦି ଆଉ ଭାନୁ ଦିଦି ଆଉ ମୋ ନିଜ ଭାଉଜ।
ବହୁତ ସୁନ୍ଦର ଥିଲେ। ମାଟି।
ମାମା ବି ପଢ଼ଉଥିଲେ ଆମକୁ।
ତାଲା ଘୋଡ଼ାଇ।
ସନ୍ତୋଷ ସାର୍, କପିଳ ସାର୍, ରାଜୁ ସାର୍।
ଆଉ କିଏ?
ଆଉ ମନେ ନାହିଁ।
ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତମେ ଆନ୍ସର ଦବ ଗାଇଜ କଲା ଆଗରେ।
ଆଚ୍ଛା।
ହଉ କହୁଛି, ଟିକେ ହାର୍ଡ ଏଇଟା। ତମେ ଛୋଟବେଳେ ହାର୍ଡ ଗୁଡ଼ାକ ଲେଖିପାରୁଥିଲ ଟି?
ହୁଁ।
ଏ ସ୍କୋୟାର ବି ସ୍କୋୟାର ପଢ଼ାଇଥିଲ ଟି? ବି ଏ ସ୍କୋୟାର ଆଉ ବି ସ୍କୋୟାର କହିଥାନ୍ତି।
କ'ଣ ପଚାର ଦେଖିବା, କାଳେ ଆସିବ।
ଭାବିଦିଅ, ମୁଁ କହିବି।
A square plus B square.
ହଁ, ରୋଜା, ମୁଁ କହୁଛି ନା। ଓଇ।
ହୁଁ, ହଉ, ଆଣେ ଆଣେ ଆଣେ। ଏ ପ୍ଲସ୍ ବିର whole square, A square plus B square plus 2ab।
ଏ କି ଡି ସି କୋଉଠୁ ଆସିବ?
ସି କେମିତି ଆସିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି A square plus B square plus 2ab।
ରୋଜା, ମୁଁ କହେ। One minus into four.
Question ଭୁଲ ଅଛି। ଆଉ ଥରେ କୋଶ୍ଚିନ୍ ମନେ ରଖିକି ମୋତେ ପଚାରିବ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ।